ସାମ୍ନାକୁ ଆସିଲା ପୁଣି ପାଣ୍ଡିଆନଙ୍କ ପ୍ଲାନ। କାନ୍ଥବାଡ଼ରେ ଲାଗିଲାଣି ପୋଷ୍ଟର। ପାଣ୍ଡିଆନଙ୍କୁ ଏଥିରେ ପ୍ରଶଂସା କରାଯାଇଛି। ଓଡ଼ିଶାର ଉନ୍ନତି ଦିଗରେ କାମ କରିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପାଣ୍ଡିଆନଙ୍କ ଜଣେ ପ୍ରଶଂସକ ଲେଖିଛନ୍ତି ଯେ, ପ୍ରିୟର ପାଣ୍ଡିଆନ ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଓଡ଼ିଶା ଛାଡ଼ି ବାହାରେ ଚାକିରି କରିବାକୁ ଇଚ୍ଛୁକ ଅଛନ୍ତି। ଓଡ଼ିଶାର ଜଣେ ସାଧାରଣ ଜନତା ହିସାବରେ ମୋର ଛୋଟ ମୁହଁରେ ବଡ଼ କଥା। ହୁଏତ କଥାଟି ଆପଣଙ୍କୁ ଭଲ ବି ନ ଲାଗିପାରେ। ଯେତେବେଳେ ଆପଣ ନବୀନ ବାବୁଙ୍କ ସହ ମିଶି ଓଡ଼ିଶାର ଉନ୍ନତି ପାଇଁ ଯେଉଁଭଳି ଭାବେ କାମ କରୁଥିଲେ, ସେହିଭଳି କାମ କରିବାର ନଥିଲା। ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ଏତେ କାମ କଲା ପରେ ମଧ୍ୟ ଆପଣ ରାଜନୀତିରେ ହାରିଯାଇଛନ୍ତି ସତ, କିନ୍ତୁ ଆଜି ବି ଆପଣ ଲକ୍ଷାଧିକ ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ହୁଏତ ଏଇଟା ଆପଣଙ୍କ ନିଜସ୍ୱ ନିଷ୍ପତ୍ତି, କିନ୍ତୁ ଏ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଗୋଟେ ଥର ଓଡ଼ିଆ ଲୋକଙ୍କ କଥା ଏବଂ ନବୀନ ବାବୁଙ୍କୁ ଟିକେ ବିଚାରକୁ ଆଣିବେ। ଇତି ଆପଣଙ୍କୁ ଭଲ ପାଉଥିବା ଜଣେ ସାଧାରଣ ଜନତା। ଏ ଲେଖା ସହ ରହିଛି ନବୀନ ଏବଂ ପାଣ୍ଡିଆନଙ୍କ ଫଟୋ। ଓଡ଼ିଶା ମାନଚିତ୍ର ମଧ୍ୟ ଏହି ପୋଷ୍ଟରରେ ରହିଛି। ଏହି ପୋଷ୍ଟରରେ ଯାହା ଲେଖା ଅଛି, ଆପଣଙ୍କୁ କ'ଣ ଲାଗୁଛି? ଏହା ପାଣ୍ଡିଆନଙ୍କ ଚାଲ ନୁହେଁ ତ? ନା ସତରେ ପାଣ୍ଡିଆନଙ୍କ ଏଭଳି ପ୍ରଶଂସକ ଅଛନ୍ତି? ସେମାନେ ପୁଣି ତାଙ୍କୁ ଚାହୁଁଛନ୍ତି? ପାଣ୍ଡିଆନ ଚାକିରି କରିବା ପାଇଁ ଓଡ଼ିଶା ଛାଡ଼ିବା ଖବର ଭିତରେ ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ବୁଲୁଛି। ଆଗକୁ ବିଜେଡ଼ିରେ କିଛି ହଲଚଲ ହେବ କି, ନା ଓଡ଼ିଶାବାସୀଙ୍କ ଆବେଗ ଭାବାବେଗ ସହ ଖେଳ ଖେଳିବା ପାଇଁ ଏହି ପୋଷ୍ଟର ଲଗାଯାଇଛି? ବ୍ୟୁରୋ ରିପୋର୍ଟ, ବଡ଼ ଖବର।